କିଛି ମଣିଷ ରୂପକ ରାକ୍ଷସ ଥାଆନ୍ତି, ଯାହାମାନଙ୍କ ପାଇଁ କି ମାନେ କିଛି ରଖିବା ପାଇଁ ପକ୍ଷୀ ପଶୁ ତାଙ୍କର କିଛି ହୃଦୟ ବୋଲିଆ କିଛି ନଥାଏ। ଏମିତି କେମିତି ସେମାନେ କରିପାରନ୍ତି, ମୁଁ ଜାଣିପାରୁନି। ନମସ୍କାର ସାଙ୍ଗମାନେ, ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର। ସାଥିରେ ସାନମାନଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଏବେ ସକାଳୁ ସକାଳୁ ଦେଖନ୍ତୁ ଗୁହାଳର ଅବସ୍ଥା କ'ଣ। ଗାଈ ଗୁହାଳକୁ ଭଲ ଭାବରେ ସଫା କରି ଧୋଇ ଦେଇ ଗାଈମାନଙ୍କୁ ବାହାରକୁ ବାହାର କରିବା ପାଇଁ ଆସିଛି। କାଳି, ଲାଲି, ଲକ୍ଷ୍ମୀ ମୋର ତିନି ଜଣ ଗାଈ। କାଳିର ଝିଅ ହେଉଛି ଲକ୍ଷ୍ମୀ। କାଳି ବହୁତ ଅପରିଷ୍କାର ହେଇଛି, ଗୋବର ପୁରାପୁରି ଦେହ ସାରା ଲଗେଇ ଦେଇଛି, କାହିଁକିନା ରାତିରେ ପ୍ରବଳ ବର୍ଷା ହେଉଥିଲା। ତା ପୂର୍ବଦିନ କାଲି ଦୁଇ ପରଠୁ ବର୍ଷା ଷ୍ଟାର୍ଟ ହେଇଛି ଯେ ଗାଈମାନେ ଗୁହାଳରେ ଅଛନ୍ତି। ଏମିତିରେ କାଳି ଗାଈ ଟିକେ ଡେଲି ଗାଧାଏ, କିନ୍ତୁ 3-4 ଦିନ ହେବ ସେ ଗାଧେଇ ପାରିନି। ତା'ର ଯେଉଁ ଥନଧରା ରୋଗ ହେଇଥିଲା ପନାରେ, ତା'ର ପନା ଫୁଲି ଯାଇଥିଲା, କ୍ଷୀର ଆସୁନଥିଲା, ବହୁତ କମ୍ ଆସୁଥିଲା। ସେଥିପାଇଁ ଟ୍ରିଟମେଣ୍ଟ କରିବାରୁ ଏବେ କ୍ଷୀର ଠିକ୍ଠାକ୍ ଆସିଛି। ଯେଉଁ ଗାଈମାନଙ୍କୁ ଥନଧରା ରୋଗ ହେଇଛି କିମ୍ବା ହେଇଥିଲା, ତାଙ୍କର ଜାଣିଥିବେ ସବୁ ରୋଗ ବିଷୟରେ, ଯେଉଁଟାକି ଆମର ଥନକ ପଡ଼ିବା କିମ୍ବା ଥନଧରା ରୋଗ ବୋଲି କହୁ। ଏଥିରେ ଆମର କ୍ଷୀର ଯେଉଁ ପନା ଥାଏ, ସେଇଟା ଫୁଲିଯାଏ, ପୁରା କାଠୁଆ ଭଳିଆ ହେଇଯାଏ ଆଉ କ୍ଷୀର ଆସେ ନାହିଁ। ତ ମୁଁ ଟାଇମ୍ରେ ଟ୍ରିଟମେଣ୍ଟ କରିଥିଲି, ବରଫ ଲଗାଇଥିଲି, ସ୍ପ୍ରେ ଲଗାଉଥିଲି, ଇଞ୍ଜେକ୍ସନ୍ ଦେଇଥିଲେ ଡକ୍ଟର। ତାପରେ ଏବେ ସବୁ ଠିକ୍ଠାକ୍ ଅଛି। ସେଥିପାଇଁ କାଳିକୁ ଜ୍ୱର ହେଇଥିଲା ବୋଲି ତାକୁ ମୁଁ 3-4 ଦିନ ହେବ ଗଧେଇ ନଥିଲି। ଆଜି କାଳିକୁ ଗଧେଇ ଦେବି। କିନ୍ତୁ ଦେଖନ୍ତୁ, ଏଠି ଗୁହାଳକୁ ଆସି ମୁଁ ଲାଲିକୁ ଆଉ ଲକ୍ଷ୍ମୀକୁ ଛାଡ଼ିବା ପାଇଁ ଆସିଛି। ସେମାନେ ବି ଏବେ ଦାନା ପାଣି ଖାଇବେ। ଲକ୍ଷ୍ମୀକୁ ଏବେ ମୁଁ ନିଜ ହାତରେ ଧରିକି ନେଇଯିବି। ଦେଖନ୍ତୁ, ଏବେ ଲକ୍ଷ୍ମୀ ଆଉ ଲାଲି ସେମାନେ ସାଥିରେ ଖାଆନ୍ତି। ଯିଏ ହେଲେ କହିବେ କି ଲାଲିର ଝିଅ ଲକ୍ଷ୍ମୀ ବୋଲି, କିନ୍ତୁ କାଳିର ଝିଅ ହେଉଛି ଲକ୍ଷ୍ମୀ। କିନ୍ତୁ ଦେଖିବା ପାଇଁ ସେ ଲାଲ, ଆଉ ଲାଲି କିନ୍ତୁ ତା ଲକ୍ଷ୍ମୀର ଝିଅକୁ ବି ନିଜର ଛୁଆ ଭଳି ଭଲ ପାଏ। ଆଉ ଲାଲିର ଏତେ ପର୍ଯ୍ୟନ୍ତ କୌଣସି ମାନେ ଛୁଆ ହେଇନାହିଁ, ବାଛୁରୀ ହେଇନାହିଁ। ତ ସିଏ ପ୍ରେଗନେଣ୍ଟ ଅଛି, ଏବେ ଛଡ଼ା ଅଛି। ଦେଖିପାରୁଥିବେ, କାଳିକୁ ମୁଁ ଆସିଲି ଗଧେଇବା ପାଇଁ। ଆଉ ତାକୁ ଭଲ ଭାବରେ ପୁରାପୁରି ପାଣିରେ ପ୍ରଥମେ ବତୁରେଇ ଦେବି ଦେହଟାକୁ। ତାପରେ ଭଲ ଭାବରେ ଗୋଟେ ଯେଉଁ ଆଳୁ ବୁରାଟା ଆସେନି, ସେ ବୁରାରେ ରଗୁଡ଼ି ରଗୁଡ଼ି ଭଲ ଭାବରେ ସଫା କରିଦେବି ଗୋବର ଗୁଡ଼ାକୁ, ଗୋବର ଛାଡ଼ିଯିବ। 3-4 ଦିନ ଗାଧେଇନି, ପୁଣି ଇଏ ଟିକେ ଏମିତି ଗୋବର ଉପରେ ବସି ପଡ଼େ, ସେଥିପାଇଁ ବହୁତ ସାରା ଅପରିଷ୍କାର ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ତ ଫୁଲ୍ ଦେଖନ୍ତୁ ଏବଂ ଯେଉଁମାନେ ନୂଆ ସାଙ୍ଗ ଯୋଡ଼ୁଛନ୍ତି ଚ୍ୟାନେଲରେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କର ଭିଡ଼ିଓ ପହଞ୍ଚିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓରେ ଲାଇକ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ ଆଉ ଫ୍ରେଣ୍ଡସ୍ ଆଉ ଯେଉଁ ଆମ ରିଶ୍ତେଦାର ଥାଆନ୍ତି, ତାଙ୍କୁ ମଧ୍ୟ ସେୟାର କରିଦେବେ। ଦେଖନ୍ତୁ, ଏବେ କାଳି ଗାଈକୁ ଗଧେଇ ସାରିଲା ପରେ ସେ କେତେ ସୁନ୍ଦରୀ ଆମର, ମାନେ ଭଲ ଦେଖାଯାଉଛି, ଚିକଣ। କାହିଁକିନା ଅପରିଷ୍କାର ଥିଲାବେଳେ ଅଲଗା ଦେଖାଯାଆନ୍ତି, ଏବେ ଭଲ ଦେଖାଯାଉଛି। ତାପରେ ମୁଁ କୁଟା ଘେନି ଆଣିଲି। କୁଟା କାଳିକୁ, ଲାଲିକୁ, ଲକ୍ଷ୍ମୀକୁ ଏମାନଙ୍କୁ କୁଟା ଦେଇଦେବି, ଏମାନେ କୁଟା ଖାଇବେ। ତା ଭିତରେ ମୁଁ ଅଲଗା କାମ ସବୁ କରିବି। ଆଉ ଏମିତିରେ ବି ଏବେ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି ଆଉ ବିଲରେ ଚାଷ କାମ ମଧ୍ୟ ଚାଲିଛି। ସେଥିପାଇଁ କଞ୍ଚା ଘାସ ଯେଉଁ ଆମର ଯେଉଁମାନେ ଗାଈମାନେ ଖାଆନ୍ତି, ସେଇଟା ଏବେ ମିଳୁନାହିଁ। ସେଥିପାଇଁ ଗାଈମାନେ ଏବେ କୁଟା ଆଉ ଦାନା ପାଣି ଦେଇ କାମ ଚଳାଉଛନ୍ତି। ସେଥିପାଇଁ ଗାଈମାନଙ୍କର ଚେହେରା ବି ଟିକେ ବାସ୍ ୱିକ୍ ଲାଗୁଛନ୍ତି। ଆଉ ଏମିତିରେ ବି ସକାଳ ସକାଳ ଟିକେ ଖାଇବା ଯେହେତୁ ସାଙ୍ଗେ ସାଙ୍ଗେ ଖାଇଛନ୍ତି, ତ ୱିକ୍ ଲେଖାଯିବେ। ତାପରେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଘର, ନୂଆ ଘର ବନୁଛି। ଏଇଠି ଆମର ହଜବେଣ୍ଡ ଇଟା ବସାଉଛନ୍ତି, ଯେହେତୁ ତଳେ ବାଲି ଅଛି। ଏଇଟା ଆମ ରୋଷେଇ ଘର ଥିଲା, ଏବେ ଭାଙ୍ଗି ଯାଇଛି, ଯେଉଁଥିରେ କି ପେପର ବଗେରା ସବୁ, ପଲିଥିନ୍ ବଗେରା ଉଠେଇ ଦିଆହେଇଛି, ଚୁଲି ଭାଙ୍ଗି ଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ କୁକୁରକୁ ଆସିଲି ଖାଇବା ପାଇଁ ଦେବା ପାଇଁ। ଏଇଟା ମୁଢ଼ି ଆଉ କ୍ଷୀର ମିକ୍ସ କରାହେଇଛି, ତାକୁ ମୁଁ କୁକୁରକୁ ଦେଲି ଖାଇବା ପାଇଁ। ତାପରେ ଯିବି, ହଜବେଣ୍ଡ କହିଲେ କି ଟିକେ କାମରେ ହେଲ୍ପ କରିଦିଅ, ସେ ଏକା କରୁଛନ୍ତି ସେଥିପାଇଁକା। ତଳେ ଯେହେତୁ ଆମର ଚୁଲି ଭାଙ୍ଗି ଯାଇଛି ଆଉ ଏବେ ବର୍ଷା ଦିନ, ଗାଈମାନଙ୍କୁ ଖାଇବା ପାଇଁ ଦେବା ପାଇଁ ପ୍ରୋବ୍ଲେମ୍ ହେଉଛି ଗରମ ପାଣି କରିବାରେ। ସେଥିପାଇଁ ଉପରେ କହିଲେ କି ଗୋଟେ ଚୁଲି ବନେଇଦେବା। ତ ଏବେ ସେ ଇଟା ବସୁଛନ୍ତି ଆଉ ମୋତେ କହିଲେ କି ଆସ ହେଲ୍ପ କରିବ, ତ ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦେଉଛି। ଆଉ ଏମିତିରେ ବି ମର୍ଣ୍ଣିଂରେ, ମାନେ ମର୍ଣ୍ଣିଂରେ ଏବେ କାମ ସରିଗଲାଣି, ଯେଉଁ ସକାଳର କାମ ସବୁ ସାରିଦେଇ, ଗାଈ କାମ ସାରି ହଜବେଣ୍ଡଙ୍କ ପାଖକୁ ଆସିଛି। କେବଳ ଗାଈ ଧୂଆଁଟା ମୋର ବାକି ଅଛି। ତ ଦେଖିପାରୁଥିବେ, ଇଟା ସବୁ ଏମିତି ବସେଇ ସାରିଲା ପରେ ଏଠି ଆମେ ଚୁଲି ମଧ୍ୟ ବନେଇବା। ଆଉ ବହୁତ ସାରା ଇଟା ବି ଲାଗିଥିଲା।
ଏବେ ମାନେ ଇଟା ଯେତିକ ଲାଗିଛି, ତାଠୁ ଡବଲ୍ ଏକ୍ସଟ୍ରା କାମ ହେଉଛି କି ବାଲିକୁ ସମାନ କରିବା। ଯେହେତୁ ବାଲି ତଳେ ପଡ଼ିଛି, ବାଲିକୁ ସମାନ କରି ତାପରେ ଇଟା ସବୁ ଭଲ ଭାବରେ ବସେଇ ତା ଉପରେ ଚୁଲି କରିବା ପ୍ଲାନିଂ ଥିଲା ଆମର। ତ ଦେଖିପାରୁଥିବେ, ଏବେ ଯେଉଁ ଇଟାକୁ ଉପରେ ଉପରେ ବସେଇ ହଜବେଣ୍ଡ ଚୁଲି ବନାଉଛନ୍ତି। ତାପରେ ନା ମୁଁ ଚାଲିଗଲି ଗାଈ ଦୁଇଁବା ପାଇଁ। ତ ସେ ଇଟା ଏମିତି ଚୁଲି ବନାଉଥିଲେ, ତା ଭିତରେ ମୁଁ ଯାଇକି ଗାଈ ଦୁଆ କାମଟା ସାରିଦେଲି। ଦେଖନ୍ତୁ, ବାଛୁରୀ ଛୁଆକୁ ମୁଁ ଛାଡ଼ି ଦେଇଛି, ସେ ବି ତା ମାଆଠୁ କ୍ଷୀର ପିଉଛି। ତାପରେ ସେ କ୍ଷୀର ପିଇ ସାରିଲା ପରେ ମୁଁ ଗାଈ ଦୁଇଁବି। ଆଉ ଏବେ ଯେଉଁ ମୋ ଗାଈର ଥନ ଧରା ରୋଗ ହେଇଥିଲା, ମାନେ ଥନକୁ ପଡ଼ିଥିଲା, ଏବେ ତ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଯଦି ଆମେ ଟାଇମ୍ରେ ଟ୍ରିଟମେଣ୍ଟ କରିବା ଏବଂ ବରଫ ଘଷିବା ପାଇଁ ଡକ୍ଟର କହିଥିଲେ, ବରଫ ବି ଘଷିଥିଲି, ସ୍ପ୍ରେ ବଗେରା ବି ଲଗାଇଥିଲି, ସେଥିପାଇଁ ଏବେ ଭଲ ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ମିଲ୍କିଂ କରିନେଉଛି। ଆଉ ଏବେ ଦେଖନ୍ତୁ, ପାଖରେ ମୋର କୁକୁଡ଼ା ଅଛି, ଯାହାକୁ ମୁଁ ଟୁକୁ ବୋଲି କହୁଥାଏ ଆଉ ବହୁତ ଭଲ ପାଉଥାଏ। ମୁଁ ମଣିଷ ଭଳିଆ ସେ ମୋ ପାଖରେ ଥାଏ। ତ ଆଜି ଦିନ 11ଟା ପରଠୁ ମୁଁ ତାକୁ ଖୋଜି ପାଉନି। କିଛି ମାନେ ମଣିଷ ରୂପକ ରାକ୍ଷସ ଥାଆନ୍ତି ନା, ଯେଉଁମାନେ ମାଂସ ଖାଇବା ପାଇଁ ପାଗଳ ହେଇଯାଆନ୍ତି, ସେଇଭଳିଆ କିଛି ମଣିଷମାନେ ତାକୁ ମୋଠୁ ଛଡ଼େଇ ନେଇଛନ୍ତି। ମୁଁ ମାର୍କେଟ ଯାଇଥିଲି ମାର୍କେଟିଂ କରିବା ପାଇଁ, ଆସିଲା ବେଳକୁ ମୋ କୁକୁଡ଼ା ନାହିଁ। କୁକୁଡ଼ା ମୋର କେଉଁ ବଣକୁ ଜଙ୍ଗଲକୁ ଯାଏନି, ସେ କେବଳ ଘର ଚାରିପଟେ ଘୁରି ବୁଲେ। ତ କୌଣସି ମଣିଷ ରୂପୀ ରାକ୍ଷସ ତାକୁ ଧରିକି ନେଇଛି ମାଂସ କରି ଖାଇବା ପାଇଁ। ଏମିତି ଅଭଦ୍ର ଲୋକମାନେ ଦୁନିଆରେ ଥାଆନ୍ତି, କ'ଣ କହିବି। ସେଥିପାଇଁ ମନ ବି ଭଲ ନାହିଁ ଆଜି। ବାସ୍, ଭିଡ଼ିଓ ଦେବା ପାଇଁ ତ ଇଚ୍ଛା ନଥିଲା, ଫିର୍ ବି ଦେଇଦେଲି। ତ ଦେଖନ୍ତୁ, ଏବେ ହଜବେଣ୍ଡ ବାହାରେ ଯେଉଁ କହୁଥିଲେ ମୁଁ ଚୁଲି ଉପରେ ବନେଇବି, ତ ସମସ୍ତେ ଗାଳି ଦେଲେ। ତଳେ ଚୁଲି ବନେଇବା ପାଇଁ ପେପର୍ ମଧ୍ୟ ପକାଇ ଦେଇଛି ଯେ ଚୁଲି ନୂଆ ବନା ହେବ। ଯେହେତୁ ବର୍ଷା ଆସିଗଲା ହଠାତ୍ ମାତ୍ରେ, ସେଥିପାଇଁ କି ଆମ ରିକ୍ସା ଅଛି, ତ ରିକ୍ସାକୁ ସେ ଭିତରକୁ ଉଠାଉଛନ୍ତି। ଆଉ ବର୍ଷା ବହୁତ ଜୋରସେ ହେଲା, ଆଜି ଦିନ ସାରା ବର୍ଷା ହେଉଛି। ଏବେ ମୁଁ ଇଭିନିଂରେ ଭଏସ୍ ଓଭର୍ ଦେଉଛି, ଏବେ ମଧ୍ୟ ବହୁତ ଜୋରସେ ବର୍ଷା ହେଉଛି। ଏମିତି ତ ମୋର ମନ ଭଲ ନାହିଁ, କାହିଁକିନା ମୋ କୁକୁଡ଼ାକୁ କିଏ ନେଇଯାଇଛି, ସେଥିପାଇଁକା। Thanks for watching all friends. Bye bye all, take care.